ତୋ ଚକାଆଖିକୁ, ହାୟ ରେ ମୋ କଳା ପବନ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ କାର୍ଯ୍ୟକ୍ରମରେ ଗୋଟେ ପାରମ୍ପରିକ ସଙ୍ଗୀତର ଆସର ଥାଏ। ସମୟରେ ଗୀତ ଗାଇବା ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଛି ଛୋଟବେଳେ, ମୋତେ ମଞ୍ଚରେ ସୁଯୋଗ ମିଳେନି। ରାତି ରାତି ଅନିଦ୍ରା ହେଇଛି, କିନ୍ତୁ ସୁଯୋଗ ମିଳେନି। ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ସରକାରଙ୍କ ଓଡ଼ିଶା ସଂସ୍କୃତି ବିଭାଗ ତରଫରୁ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ। ରଥଯାତ୍ରାର ଉପଲକ୍ଷେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ। ଆଉ ମୋତେ ଆଜି ଖୁସି ଲାଗୁଛି ଯେ ଏହି କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଆଜି ସଙ୍ଗୀତ ପରିବେଷଣ କରିବା ପାଇଁ ସୁଯୋଗ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଗୋଟେ ପାରମ୍ପରିକ ସଙ୍ଗୀତର ଆସର ଥାଏ, ଯେଉଁଥିରେ କି ପ୍ରଭୁ ଜଗନ୍ନାଥଙ୍କୁ ଲକ୍ଷ୍ୟ କରି ଜଗନ୍ନାଥଙ୍କ ପାଦପଦ୍ମରେ ଯେମିତିକି ଭୀମ ଭୋଇ ହୁଅନ୍ତୁ, ବଳରାମ ଦାସ କବି ହୁଅନ୍ତୁ ଏବଂ ସାଲବେଗଙ୍କ ରଚନା ହେଉ, ଏଇସବୁ ପାରମ୍ପରିକ ସଙ୍ଗୀତକୁ ଗାଇବା ପାଇଁ ଏଠି ସୁଯୋଗ ଥାଏ। ଆଉ ବହୁତ ଖୁସି ଲାଗେ ଯେ ସଂସ୍କୃତି ବିଭାଗର ଏ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରନ୍ତି ଏବଂ ପୁରାତନ ରଚନାର ଏଇ ଗୀତ ଗାଇବା ପାଇଁ ଗୋଟେ ଯେଉଁ ସୁଯୋଗ ମିଳେ, ପରପିଢ଼ିମାନ ବା ଲୋକଙ୍କ ପାଖରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ପ୍ରୟାସ ଜାରି ରଖାଯାଇଛି। ହଁ, ନିଶ୍ଚିତ ଭାବରେ ଏକଥା କହିଲା ବେଳୁ ନିଶ୍ଚିତ ଭାବରେ ଲୋମ ଟାଙ୍କୁରି ଉଠିଯାଏ, କାହିଁକିନା ମୁଁ ସବୁବେଳେ ମୋ ଜୀବନର ଲକ୍ଷ୍ୟରେ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ ଶ୍ରୀଚରଣ ତଳେ ମୋର ସମସ୍ତ ଗୀତକୁ ମୁଁ ସମର୍ପଣ କରେ। ଯେତେବେଳେ ମୁଁ ଗୀତ ଗାଇବା ପାଇଁ ସୁଯୋଗ ମିଳିନଥିଲା, ସେଇ ପ୍ରଭୁ ଜଗନ୍ନାଥ ହିଁ ମୋତେ ତାଙ୍କ ବ୍ଲେସିଂରୁ ଗାଇବା ପାଇଁ ମୋତେ ସୁଯୋଗ ମିଳିଲା। ଏବଂ ସମୟ ଥିଲା ଯେତେବେଳେ ମୁଁ ରଥଯାତ୍ରା ବେଳେ ଅନେକ ସମୟରେ ଗୀତ ଗାଇବା ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଛି ଛୋଟବେଳେ, ମୋତେ ମଞ୍ଚରେ ସୁଯୋଗ ମିଳେନି। ରାତି ରାତି ଅନିଦ୍ରା ହେଇଛି, କିନ୍ତୁ ସୁଯୋଗ ମିଳେନି। ଜଗନ୍ନାଥଙ୍କ ପାଖରେ କିନ୍ତୁ ଏତିକି ଗୁହାରି କରି ଆସିଥିଲି ଯେ ତୁ ଯେବେ ମୋତେ ଡାକିବୁ, ସେତେବେଳେ ମୁଁ ନିଶ୍ଚିତ ଭାବରେ ଗୀତ ଗାଇବି ଆଉ ଥରେ। ତ ଦୀର୍ଘ ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ମୁଁ ଯେତେବେଳେ ଏଗେନ୍ ରିଷ୍ଟାର୍ଟ କଲି ମୋ କ୍ୟାରିୟର, ସେତେବେଳେ ମୁଁ ମାଆଙ୍କ ପାଖରେ, ତୁଳସୀ ମାଆଙ୍କୁ ସବୁବେଳେ ବାହାଘର ପରେ ଯେତେବେଳେ ମୁଁ ମୁଣ୍ଡିଆ ମାରେ, ସବୁବେଳେ ଗୋଟେ କଥା କହେ, ତୁମେ ଯଦି ତାହାର ଏତେ ବେଶୀ ପ୍ରିୟ, ମୋର ମନ କଥା ତାକୁ ଥରେ କୁହ। ତ ନିଶ୍ଚିତ ଭାବରେ ମା ଲାଗେ ଯେ ପ୍ରକୃତରେ ମାଆଙ୍କ ପାଖରେ ମୋର ଯେଉଁ ଗୁହାରି ଥିଲା, ଜଗନ୍ନାଥ ନିଶ୍ଚିତ ଭାବରେ ଶୁଣିଛନ୍ତି। ଏବଂ ଯେତେବେଳେ ପ୍ରଥମେ ମୁଁ କ୍ୟାସେଟ୍ରେ ଗୀତ ଗାଇଲି, ସେ ଗୀତ ମଧ୍ୟ ଥିଲା କହଲ ତୁଳସୀ କହରେ ଚନ୍ଦନ କି ପୁଣ୍ୟ କରିଥିଲେ ଏବଂ ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି। ତ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କୁ ମୋର ନିଜର ଆରାଧ୍ୟ ଦେବତା ଏବଂ ମୋ ଗୁରୁ ଏବଂ ମୋର ଯେଉଁ ତାଙ୍କ ପାଖରେ ଭକ୍ତି ଅଛି, ମୁଁ ଗୋଟେ କଳାକାର ହେବା ପାଇଁ ସୁଯୋଗ ପାଇଛି। ରଥଯାତ୍ରା ଉପଲକ୍ଷେ ମୋର ବହୁତ ଗୀତ ମଧ୍ୟ ଆସିଛି, ଯେଉଁ ଗୀତକୁ ଓଡ଼ିଶାବାସୀମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେଇ ଗୀତରୁ ନିଶ୍ଚିତ ପଦେ ଗାଇବି, କାହିଁକିନା ଆପଣମାନେ ସର୍ଚ୍ଚ କରି ଦେଖିବେ। ତୋର ନାଲି ହସ ରଜା ବେଶ, ତୋ ଚନ୍ଦନ କର୍ପୂର ବାସ, କେହି ସରି ନୁହେଁ ଧନ ତୋ ଚକାଆଖିକୁ, ହାୟ ରେ ମୋ କଳା ପବନ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ। ତୋର ବଂଶୀ ସ୍ୱରକୁ, ତୋ ଛନ୍ଦା ପାଦକୁ, ତୋ କଳ୍ପ ବଟକୁ, ତୋ କଳ୍ପ ବଟକୁ ଛୁଇଁ ଦେଲେ ଥରେ ତୋ 22 ପାହାଚ ସବୁ ପାପ ହେବ ଖଣ୍ଡନ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ।